ବଲାଙ୍ଗୀରରୁ କେଉଁ ଯାଏଁ ଲମ୍ବିଛି ଜାଲ ସାର୍ଟିଫିକେଟର ଖିଅ, ତଦନ୍ତକୁ ତ୍ୱରାନ୍ୱିତ କରିଛି ବଲାଙ୍ଗୀର ପୋଲିସ। ଅଧିକ ତଦନ୍ତ ପାଇଁ ପୋଲିସ ଚାରିଟି ଟିମ୍ ଗଠନ କରିଛି। ରାଜ୍ୟ ବାହାରକୁ ଯାଇ ତଦନ୍ତ କରିବ ବଲାଙ୍ଗୀର ପୋଲିସ। ଗୋଟିଏ ଟିମ୍ ରାଜ୍ୟ ବାହାରେ ତଦନ୍ତ ଆରମ୍ଭ କରିଥିବା ବେଳେ ଆଉ ଗୋଟିଏ ଟିମ୍ ସାଇବର ଠକେଇର ଖୋଳତାଡ଼ କରିବ। ତୃତୀୟ ଟିମ୍ ଅଭିଯୁକ୍ତଙ୍କ ଆର୍ଥିକ କାରବାରର ତଦନ୍ତ କରୁଥିବା ବେଳେ ଚତୁର୍ଥ ଟିମ୍ ନକଲି ଶିକ୍ଷାଗତ ପ୍ରମାଣପତ୍ରରେ କିଏ କିଏ ଚାକିରି କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ତନାଘନା ତଦନ୍ତ କରୁଛି। ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ କିଏ କିଏ ଚାକିରି କରିଛନ୍ତି, ତାର ଏକ ତାଲିକା ପ୍ରସ୍ତୁତ କରିଛି ପୋଲିସ। ପାଟନାଗଡ଼ ଅଞ୍ଚଳର 4 ଜଣ ଡାକ କର୍ମଚାରୀଙ୍କ ଉପରେ ସନ୍ଦେହ କରୁଛି ଡାକ ବିଭାଗ। ନକଲି ସାର୍ଟିଫିକେଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ସହ 19 ଜଣଙ୍କୁ ଗିରଫ କରିଛି ପୋଲିସ। 37 ଜଣ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଡାକ ବିଭାଗରେ ଚାକିରି ପାଇଁ ଆବେଦନ କରିଥିଲେ। ଯାଞ୍ଚ ବେଳେ ସତ ପଦାକୁ ଆସିଥିଲା। ଗୋଟିଏ ନକଲି ସାର୍ଟିଫିକେଟକୁ 50,000ରୁ ଆରମ୍ଭ କରି 5 ଲକ୍ଷ ଟଙ୍କାରେ ଡିଲ୍ ହେଉଥିଲା। ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଚିତ୍ତରଞ୍ଜନ, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଇଏ ନକଲି ସାର୍ଟିଫିକେଟର ଖିଅ କେଉଁ ଯାଏଁ ଲମ୍ବିଛି, ସେ ନେଇ ତନାଘନା କରୁଛନ୍ତି ଚାରିଟି ଟିମ୍।
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଦିନକୁ ଦିନ ବଲାଙ୍ଗୀର ପୋଲିସ ଏଇ ଯୋଉ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି ଆବେଦନ କରିବା ଘଟଣା ହେଉ କିମ୍ବା ଚାକିରି କରୁଥିବା ଘଟଣା ହେଉ, ଏହାକୁ ନେଇ ତଦନ୍ତକୁ ଜୋରଦାର କରୁଛି ଏବଂ ଚାରୋଟି ଟିମ୍ ଗଠନ କରିଛି ବଲାଙ୍ଗୀର ପୋଲିସ। ଗୋଟିଏ ଟିମ୍ ରାଜ୍ୟ ବାହାରେ ଯାଇ ତଦନ୍ତ କରିବ, କାରଣ ରାଜ୍ୟ ବାହାରର ନାଁ କରା ବିଶ୍ୱବିଦ୍ୟାଳୟରୁ ନକଲି ଶିକ୍ଷାଗତ ପ୍ରମାଣପତ୍ର ଆଣି ଅନେକ ପିଲା ଚାକିରି ପାଇଁ ଆବେଦନ କରିଥିଲେ, ଅନେକ ପିଲା ଚାକିରି କରୁଛନ୍ତି। ତ ନିଶ୍ଚିତ ଭାବରେ ରାଜ୍ୟ ବାହାରେ ତଦନ୍ତ କରିବ ଗୋଟିଏ ଟିମ୍। ଅପରପକ୍ଷରେ ଯଦି ଦେଖିବା, ଆଉ ଗୋଟିଏ ଟିମ୍ ସାଇବର ମାମଲାର ତଦନ୍ତ କରିବ, କାରଣ ଅଭିଯୁକ୍ତମାନେ କିଭଳି ଭାବରେ ଏ ଯୋଉ ତାଙ୍କର ଚେର ବିଛାଇଥିଲେ, ଠକେଇ ଶିକାର କରିବା ପାଇଁ ଗୋଟିଏ ପ୍ରକାର ଯୋଜନା ପ୍ରସ୍ତୁତ କରିଥିଲେ, ଏଇ ତମାମ ପ୍ରସଙ୍ଗକୁ ନେଇ ତଦନ୍ତ କରିବ। ଅପରପକ୍ଷରେ ଆଉ ଗୋଟିଏ ଟିମ୍ ଏଇ ଯୋଉ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ କିଏ କିଏ ଚାକିରି କରୁଛନ୍ତି, ତାର ତ ତାଲିକା ପ୍ରସ୍ତୁତ କରିସାରିଛି ବଲାଙ୍ଗୀର ପୋଲିସ, ଏହାକୁ ନେଇ ତଦନ୍ତ କରିବ। କାରଣ ଡାକ ବିଭାଗ ସ୍ପଷ୍ଟ କରିସାରିଛି, ପାଟନାଗଡ଼ ଅଞ୍ଚଳରେ 4 ଜଣ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଡାକ ବିଭାଗରେ ଚାକିରି କରୁଛନ୍ତି, ତାଙ୍କୁ ତ ସେଇ ତାଲିକା ମଧ୍ୟ ପୋଲିସକୁ ଦେଇ ସାରିଛି। ଏହା ବାଦ ଅନେକ ନାଁ ବର୍ତ୍ତମାନ ପୋଲିସ ପାଖରେ ଲାଗିଛି, ଯୋଉମାନେ ସରକାରୀ ଚାକିରି କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ଜାରି ରହିଛି। ସେ ନେଇ ଗୋଟିଏ ଟିମ୍ ତଦନ୍ତ କରିବ। ଆଉ ଗୋଟିଏ ଟିମ୍ କଥା ଯଦି କହିବା, ଯୋଉ ଅଭିଯୁକ୍ତ ମାନେ ଧରା ପଡିଛନ୍ତି, ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ରହିଲେ, ଯୋଉ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା, ତାଙ୍କର ଆର୍ଥିକ କାରବାର, ଏହାକୁ ନେଇ ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ଚାରୋଟି ଟିମ୍ ଏବେ ତଦନ୍ତ ଆରମ୍ଭ କରିଛନ୍ତି, ତଦନ୍ତକୁ ଜୋରଦାର କରିଛନ୍ତି ଏବଂ ଗୋଟିଏ ପ୍ରକାର ସନ୍ଦେହ କରାଯାଉଛି, ଏଇ ଯୋଉ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇକି ଅନେକ ଚାକିରି କରୁଛନ୍ତି, ଅନେକ ଚାକିରି ପାଇଁ ଆବେଦନ କରିଛନ୍ତି, ଏଇ ଘଟଣାରେ ଏକ ବଡ ରାକେଟ କାମ କରୁଛି।
ଯେମିତି ଆପଣ କହିଲେ ଚିତ୍ତରଞ୍ଜନ, ବଡ଼ ରାକେଟ କାମ କରୁଛି, କିଏ କିଏ ଆଉ ଏଥିରେ ସମ୍ପୃକ୍ତ ଅଛନ୍ତି, ସବୁ ବାବଦରେ ଖୋଳତାଡ଼ ଜାରି ରଖିଛି ପୋଲିସ। ଚାରିଟି ଟିମ୍ ଏଥିପାଇଁ ଗଠନ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମିଶ୍ର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ଆମ ବଲାଙ୍ଗୀର ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।